ଗୃହ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଗୃହ ପ୍ରବେଶ ଦିନ ପର୍ଯ୍ୟନ୍ତ କିଛି କିଛି ଜାଗାରେ ପ୍ରଭୁ ବାସ୍ତୁଦେବ କିଛି କିଛି ଜିନିଷ ସୂଚେଇ ଦେଇଥାନ୍ତି ଗୃହକର୍ତ୍ତାଙ୍କୁ, ସେ ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି। ଯଦି ଠିକ୍ କରୁଛନ୍ତି, ଆଗକୁ ଯାଇ ଏହାର ଫଳ ସେ କେମିତି ପାଇବେ, ଆଉ ଯଦି ଭୁଲ କରୁଛନ୍ତି, ଗୋଟିଏ ଗୋଟିଏ ଛୋଟ ଲକ୍ଷଣ ମାଧ୍ୟମରେ ପ୍ରଭୁ ବାସ୍ତୁଦେବ ଜଣାଇ ଦେଇଥାନ୍ତି। କିନ୍ତୁ କଥା ହେଉଛି ଏଇଆ କି ସବୁ ଲୋକମାନେ ୟାକୁ ବୁଝିପାରନ୍ତି ନାହିଁ। କିଛି ଲୋକ କରନ୍ତି କ'ଣ, ବୁଝିପାରନ୍ତି, ଜାଣନ୍ତି କିଛି ନା କିଛି ଭୁଲ ହେଉଛି, ତାପରେ ସେ ଘର କାମକୁ ଅଟକାଇ ଦିଅନ୍ତି। କିଛି ଲୋକକୁ ପଚାରନ୍ତି କାହିଁକି ଏମିତି ହେଲା ବୋଲି। ଯଦି ସଠିକ୍ ଲୋକ ହାବୁଡ଼ରେ ପଡ଼ିଲେ, ତାହେଲେ ସେ ଉଚିତ ମାର୍ଗ ଦେଖାଇଦେବେ। ଆଉ ଯଦି ସଠିକ୍ ଲୋକ ହାବୁଡ଼ରେ ନ ପଡ଼ିଲେ, ସେ ଓଲଟା ପୁଲଟା କଥା କହି ଭୟଭୀତ କରିଦିଅନ୍ତି, ଯାହାଦ୍ୱାରା କି ଘର କାମ ଅଟକିଯାଏ। ଆଉ ଗୋଟେ କ୍ଷେତ୍ରରେ କ'ଣ ହୁଏ, ପ୍ରଭୁ ମୋର ଯେଉଁ ଲକ୍ଷଣ ସବୁ ଦେଖାନ୍ତି, କିଛି ଲୋକ ବୁଝିପାରନ୍ତି ନାହିଁ କି କାହାକୁ ପଚାରନ୍ତି ବି ନାହିଁ। ଅତି ସହଜରେ କହିବାକୁ ଗଲେ ଏସବୁକୁ ସେ ହେୟଜ୍ଞାନ କରିଦିଅନ୍ତି। ତେଣୁ ସେ ଘର କାମ କରିଚାଲନ୍ତି ଆଉ ଗୃହ ପ୍ରବେଶ ବି କରିଯାଆନ୍ତି। ଆଉ ଦର୍ଶକ ବନ୍ଧୁ, ସବୁ କାମ ସରିଗଲା ପରେ, ଗୃହ ପ୍ରବେଶ ପରେ କ'ଣ ସେ ଲୋକଙ୍କର ଅବସ୍ଥା ହୋଇଥାଏ, ମୁଁ ବା ଆପଣଙ୍କୁ କ'ଣ ବୁଝେଇବି? ଆପଣମାନେ ସମସ୍ତେ ପ୍ରାୟ ଏକଥା ଜାଣନ୍ତି। ଏଇ ଯେଉଁ ଲକ୍ଷଣ ସବୁ ଦେଖାଯାଏ, ତାରି ମଧ୍ୟରୁ ଦୁଇଟି ଲକ୍ଷଣ ବିଷୟରେ ଆଜି ମୁଁ ଆପଣଙ୍କ ସହିତ କଥା ହେବି, ଯେଉଁ ଲକ୍ଷଣକୁ ଆପଣ ଦେଖିଲା ମାନେ ଜାଣିପାରିବେ ଆଗକୁ କ'ଣ ହେବାକୁ ଯାଉଛି ବୋଲି। ସହଜ, ଏକଦମ ସହଜ ଲକ୍ଷଣ, ଆପଣ ଜାଣିପାରିବେ। କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣ ଜାଣନ୍ତୁ, ପ୍ଲସ୍ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି, ନିଜର ଲୋକ ଯେଉଁମାନେ ଘର କରୁଛନ୍ତି ବା ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଜଣାଇଦେବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା, ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଏଇ ନିକଟ ଅତୀତରେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଜଣେ ଭଦ୍ରଲୋକଙ୍କ ଘରକୁ ମୁଁ ବାସ୍ତୁ ଭିଜିଟ୍ରେ ଯାଇଥିଲି। ଜାଗା ନାଁ କହିଲେ ମୋତେ କିଛି ଅସୁବିଧା ହେବ ନାହିଁ, କାରଣ ସିଏ ଅତି ମୋର ନିଜର ହୋଇଯାଇଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ପିକନିକ୍ ସ୍ପଟ୍ ଅଛି ସାନ ଘାଗରା ବୋଲି। ସାନ ଘାଗରାର କିଛି ବାଟ ଆଗକୁ ଗଲା ପରେ ସେହି ପାହାଡ଼ି ଅଞ୍ଚଳ ଭିତରେ ଗୋଟିଏ ଜାଗାଟିଏ, ସେ ଜାଗାର ନାଁ ହେଉଛି ଶୁଆକାଟି। ତାଙ୍କ ଘରର ବାସ୍ତୁ ମୁଁ ଦେଖିଲି। ଯେଉଁ ଜିନିଷଟି ମୁଁ କହିବାକୁ ଆପଣଙ୍କୁ ଯାଉଛି, ହୁଏତ ତା ଭିତରୁ କିଛି ଜିନିଷ ସେ ଲୋକଙ୍କୁ ମୁଁ କହିନାହିଁ, କାହିଁକିନା ବହୁତ ଭଲ, ଏକଦମ ଭଲ ଲୋକ ସେମାନେ। ମୁଁ ଚାହୁଁନଥିଲି କି ସେମାନଙ୍କ ମନ ଭିତରେ କଷ୍ଟ ଦେବା ପାଇଁ, ହେଇପାରେ ଏମିତି। ଯାହା ବି ହେଉ, ସତ କହିବାକୁ ଗଲେ ତାଙ୍କର ବାସ୍ତୁ ଏକଦମ ଖରାପ ଥିଲା। କିଛିଟା ଭଲ ଜିନିଷ ମୁଁ ସେ ଘର ଦେଖିବାକୁ ପାଇଥିଲି। ସେ ଭଲ ଭିତରୁ ଗୋଟିଏ ଭଲ ହେଉଛି କ'ଣ, ସମସ୍ତେ ଈଶ୍ୱର ବିଶ୍ୱାସୀ, ସମସ୍ତେ ଈଶ୍ୱରଙ୍କ ପ୍ରତି ସମର୍ପିତ ଅଛନ୍ତି। ଏଇ ଜିନିଷଟି ମୁଁ ଦେଖିଥିଲି। ଆଉ ତାର ଫଳ ସେ କେମିତି ଭଲ ବି ପାଉଥିଲେ, ଏବେ ଆପଣଙ୍କୁ ମୁଁ ଜଣାଉଛି। ଯେତେବେଳେ ଘରର ଟୋଟାଲ ବାସ୍ତୁ ଖରାପ ଅଛି, ପ୍ଲଟ୍ ବାସ୍ତୁର ବାୟୁ କୋଣରେ କନଷ୍ଟ୍ରକ୍ସନର ଭାର ଦିଆହେଇଛି, ଦକ୍ଷିଣ ଦିଗ ଏକଦମ ଓପନ୍ ଅଛି, କନଷ୍ଟ୍ରକ୍ସନ ବାସ୍ତୁ ଆହୁରି ଖରାପ। ଯେଉଁ ଦିଗରେ ଘର କରିବା କଥା ସେ ଦିଗରେ ଘର ନ କରି ଅନ୍ୟ ଦିଗରେ ଘର ହେଇଛି ବା ରୁମ୍ ହେଇଛି। ରୋଷେଇ ଘର ଠିକ୍ ଜାଗାରେ ନାହିଁ, ଏକଦମ ଗଲତ ଜାଗାରେ ଅଛି। ପାଇଖାନା ନ କହିବା ଭଲ। ସବୁ ଜିନିଷ ମୋଟାମୋଟି କହିବାକୁ ଗଲେ ସେ ଘରର ପ୍ରତ୍ୟେକଟି ଜିନିଷ 95% ବାସ୍ତୁ ଖରାପ ଥିଲା। ଆଉ ସେ ଘରର ବାସ୍ତୁ ମଧ୍ୟ ମୁଁ ରିମେଡ଼ି ଦ୍ୱାରା ଠିକ୍ କଲି। ଆଜିର ଏପିସୋଡ଼ଟା ଲକ୍ଷଣ ବିଷୟରେ ହେଉଛି ନା, ଆପଣ ଭାବୁଥିବେ ଏ ରିମେଡ଼ି କଥା ମୁଁ କାହିଁକି କହିଲି, ଭିଜିଟ୍ କଥା କାହିଁକି କହୁଛି। ସେଇ ଶୁଆକାଟି ମାର୍କେଟ ଉପରେ ତାଙ୍କର ସିମେଣ୍ଟର ଗୋଟେ ବିଜନେସ୍ ଅଛି, ବଡ଼ ଧରଣର ବିଜନେସ୍ ଅଛି। ସେଇ ବ୍ୟବସାୟ ପ୍ରତିଷ୍ଠାନର ପଛପଟେ ତାଙ୍କର ବହୁତ ବଡ଼ ଜାଗା ଅଛି। ସେଠି 3 ମହଲାର ସେ ଗୋଟେ ବିଲ୍ଡିଂଟେ କରିଛନ୍ତି। ବିଲ୍ଡିଂରେ ଲୋକ ରହିବେ ବା ଅଫିସଟି ହେବ, କିନ୍ତୁ ନଳକୂପ ତ କରିବେ ନା ନାହିଁ? ଘର କାମ ପାଇଁ ଯେତିକି ପାଣି ଦରକାର ଥିଲା, ସେସବୁ କାମ ସରିଯାଇଥିଲା ସପ୍ଲାଏ ପାଣି ଦ୍ୱାରା। କିନ୍ତୁ ଯେତେବେଳେ ଲୋକ ରହିବେ, ତାଙ୍କ ପାଇଁ ତ ସ୍ୱତନ୍ତ୍ର ପାଣି ଦରକାର ନା। ବିନା ପାଣିରେ ଲୋକ ସେଠି ରହିବେ କେମିତି? ଦୁଇଟି ଜାଗାରେ ସେ ବୋରିଂ କରିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, 1.5 ଲକ୍ଷ 1.5 ଲକ୍ଷ, ଆପ୍ରୋକ୍ସିମେଟଲି 3 ଲକ୍ଷ ପାଖାପାଖି ସେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋରିଂ କରିବା ପାଇଁ, କିନ୍ତୁ ତାହା ଫଲ୍ସ ହେଇଗଲା। ଆପଣମାନେ ଭାବୁଥିବେ ବୋରିଂ ଫଲ୍ସ ହେବାଟା ତ ମାମୁଲି କଥା, ଏମିତି ବହୁତ ଲୋକଙ୍କର ହେଉଛି, ସେ ପାଖାପାଖି ବି ଅନେକ ଲୋକଙ୍କର ହେଉଥିବ। ନାଇଁ ଆଜ୍ଞା, ସେ ପାଖାପାଖି ଯେତିକ ଲୋକ ବୋରିଂ କରିଛନ୍ତି ସମସ୍ତଙ୍କର ସକ୍ସେସ୍ ହେଇଛି, କେବଳ ଏଇ ଜଣେ ଲୋକ ଆଙ୍କରି ହିଁ ଦୁଇ ଦୁଇଟା ଜାଗାରେ ଫଲ୍ସ ହେଲା। ହଁ, ଏଇଠି ଗୋଟେ କଥା ମୁଁ କହିବି, ଘରର ବାସ୍ତୁ ତାଙ୍କର ଖରାପ ଥାଇପାରେ କି ଯେଉଁ ଜାଗାରେ ବିଜନେସଟି ତାଙ୍କର କରୁଛନ୍ତି ସେ ବାସ୍ତୁ ଏକଦମ ଭଲ ଅଛି। ଗୋଟିଏ ଭଲ ବାସ୍ତୁରେ ବୋରିଂ ଫଲ୍ସ କାହିଁକି ହେଉଛି? ଏଇଠି ହେଉଛି ଲକ୍ଷଣ। ଯେତେବେଳେ ମୁଁ ତାଙ୍କୁ ବୁଝେଇଲି କଥାଟି, ସେ ସହଜରେ ବୁଝିନେଲେ। ପ୍ରକୃତରେ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ବାସ୍ତୁଦେବଙ୍କର ଆଶୀର୍ବାଦ ତାଙ୍କ ଉପରେ ଭରପୁର ରହିଛି। ଗୋଟିଏ ଭଲ ଜାଗା, ଭଲ ବାସ୍ତୁଟିଏ, ସେ ଜାଗାରେ ସେ ଭୁଲ କରିବାକୁ ଯାଉଥିଲେ। ସେଇ ପ୍ଲଟ୍ର ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ, ସବୁ ଶୁକ୍ରଙ୍କ ଯେଉଁ ଜାଗା ରହିଛି, ସେ ଶୁକ୍ରଙ୍କ ଜାଗାରେ ସେ ବୋରୱେଲ୍ କରିବା ପାଇଁ ଟ୍ରାଏ କରୁଥିଲେ। ଅଗ୍ନିକୋଣ ହେଉଛି ଆର୍ଥିକ ଦିଗ। ସେ ଦିଗରେ ଯିଏ ବୋରିଂ କରିଛନ୍ତି ସିଏ ଜାଣିଛନ୍ତି ତା ଫଳ କେମିତି ମିଳେ। ଯଦି କୌଣସି ଧନୀ ଲୋକଟିଏ ଗରିବ ହୋଇଛି, ସେ କେବଳ ଏଇ ଦିଗରେ ବୋରିଂଟିଏ ଦେଇ। ଅନେକ ଏକ୍ଜାମ୍ପଲ୍ ମୁଁ ଦେଖିଛି, କିନ୍ତୁ ଏ ଲୋକଙ୍କ ପ୍ରତି ବାସ୍ତୁଦେବଙ୍କର ଜବରଦସ୍ତ ଆଶୀର୍ବାଦ ଅଛି। ଟିକେ କଥା ଛାଡ଼ି ଦେଇଥିଲି, ତାଙ୍କ ଘର ବାସ୍ତୁ ଦେଖିଲା ପରେ ଯେତେବେଳେ ପ୍ରଥମ କରି ମୁଁ ଦେଖିଥିଲି, ମୁଁ ବି ଟିକେ ଆଶ୍ଚର୍ଯ୍ୟ ହୋଇଥିଲି, ଏତେ ସବୁ ଭୁଲ ଭିତରେ ଏ ଲୋକମାନେ ଭଲରେ କେମିତି ଅଛନ୍ତି। ହେଉଛି କ'ଣ, ତାଙ୍କର ଯେଉଁ ବିଜନେସ୍ ପ୍ରତିଷ୍ଠାନର ଯେଉଁ ବାସ୍ତୁ ରହିଛି, ସେ ବାସ୍ତୁ ପ୍ରଭାବିତ କରୁଛି ଘରକୁ। ଯଦି ପ୍ରଭୁ ବାସ୍ତୁଦେବଙ୍କର ଆଶୀର୍ବାଦ କୌଣସି ଲୋକ ଉପରେ ଅଛି ନା, ଗୋଟିଏ ବାସ୍ତୁ, ଯେକୌଣସି ଗୋଟିଏ ବାସ୍ତୁ ଯଦି ଭଲ ଅଛି, ଯେମିତିକି ସେ ଲୋକଙ୍କର କ'ଣ ଗୃହ ବାସ୍ତୁ ଖରାପ ଥିଲା, କିନ୍ତୁ ବିଜନେସ୍ ପ୍ରତିଷ୍ଠାନର ଯେଉଁ ବାସ୍ତୁ ଏକଦମ ବଢ଼ିଆ ଥିଲା। ତେଣୁ ପ୍ରଭୁ ବାସ୍ତୁଦେବ ତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଯେହେତୁ ସେ ଲୋକ ଅଗ୍ନିକୋଣରେ ବୋରିଂ ଦେଉଥିଲେ, ବାସ୍ତୁଦେବ ତାକୁ ସୂଚେଇ ଦେଲେ କ'ଣ, ଏଠି ତୁ ବୋରିଂ ଦେ ନା, ଅନ୍ୟ ଜାଗାରେ ଦେ। ଆଉ କୋଇନ୍ସିଡେଣ୍ଟ ଦେଖନ୍ତୁ, ତା ପରେ ପରେ ବାସ୍ତୁ ଭିଜିଟ୍ ପାଇଁ ସେ ମୋତେ ଡାକିଛନ୍ତି। ଆଉ ବୋରିଂ କରିବା ପାଇଁ ଗୋଟେ ସଠିକ୍ ଜାଗା ମୁଁ ତାଙ୍କୁ ଦେଇକି ଆସିଲି। ଆଉ ଏବେ ଆଶା କରୁଛି କି ସେ ଜାଗାରେ ସିଏ ହୁଏତ ବୋରିଂ କରିସାରିଥିବେ। ଏହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆପଣ ନିଅନ୍ତୁ, କେମିତି ପ୍ରଭୁ ସୂଚେଇ ଦେଉଛନ୍ତି ପ୍ରତ୍ୟେକଟି ଜାଗାରେ ଗୋଟେ ଲୋକକୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୀଳଗିରି, ସେ ଜାଗାକୁ ବାସ୍ତୁ ଭିଜିଟ୍ରେ ଯାଇଥିଲି। ଜଣେ ଲୋକ ଏତେ ଆର୍ଥିକ ସମ୍ବଳ ନହେଲେ ମଧ୍ୟ ଛୋଟ ଚାକିରିଟିଏ କରୁଛନ୍ତି। ତାଙ୍କ ନେଟିଭ୍ ପ୍ଲେସ୍, ଜନ୍ମସ୍ଥାନରେ ସେ ଗୋଟେ ଘର କରିବାକୁ ଚାହୁଁଛନ୍ତି। 20 ବର୍ଷ, ଦୀର୍ଘ 20 ବର୍ଷ ହେଇଗଲା, ଫାଉଣ୍ଡେସନ୍ ଦେଇକି ସେ ଘର କରିପାରୁନାହାନ୍ତି। କାରଣ କ'ଣ ଜାଣିପାରୁନାହାନ୍ତି। ସେଇ ଜାଗା ଉପରେ ତାଙ୍କ 3 ଜଣ ଭାଇ ଘର କରିଛନ୍ତି ଆଉ ଘର କରି ନିଜ ପରିବାର ସହିତ ରହୁଛନ୍ତି, କିନ୍ତୁ ଇଏ କରିପାରୁନାହାନ୍ତି। ବାହାରେ ରହିକି ସର୍ଭିସ୍ କରୁଛନ୍ତି, ମାଲକାନଗିରି ନା କୋରାପୁଟ ଏଇଭଳି କୌଣସି ଜାଗାରେ ସେ ସର୍ଭିସ୍ କରୁଛନ୍ତି, କିନ୍ତୁ ନେଟିଭ୍ ପ୍ଲେସ୍ ହେଉଛି ନୀଳଗିରି। ଯେତେବେଳେ ବାର୍ଦ୍ଧକ୍ୟର ଶେଷ ସୀମାରେ ଆସି ପହଞ୍ଚିବେ, ସ୍ୱାମୀ ସ୍ତ୍ରୀ ଉଭୟ ଏ ଜାଗା ଉପରେ ଆସି ରହିବେ ନା। ବାସ୍ତବ କଥା ହେଉଛି ଦର୍ଶକ ବନ୍ଧୁ, ବାସ୍ତୁ ଭୁଲ କି ଠିକ୍ ଜାଣିବା ପାଇଁ ବିଲକୁଲ ସମୟ ଲାଗେନି, ବହୁତ କମ୍ ସମୟ ଭିତରେ ଜଣାପଡ଼ିଯାଏ। କେବଳ ଜାଗା ଉପରେ ପହଞ୍ଚିବା ଦରକାର। ମୁଁ ସେଠି ପହଞ୍ଚୁ ପହଞ୍ଚୁ ଜାଣିଦେଇଥିଲି ଏଠି ଭୁଲଟା କ'ଣ ରହିଛି ବୋଲି। ସାଧାରଣତଃ ଘର କେମିତି ହୁଏ? ଲୋକମାନେ ରେକ୍ଟାଙ୍ଗିଲ୍ କରନ୍ତି କିମ୍ବା ସ୍କୋୟାର କରନ୍ତି, କିନ୍ତୁ ଏ ଯେଉଁ ଜାଗାରେ ଲେଆଉଟ୍ ଦିଆହେଇଥିଲା ନୁହେଁ ରେକ୍ଟାଙ୍ଗିଲ୍ ନୁହେଁ ସ୍କୋୟାର, ଉତ୍ତର ପଟ କର୍ଣ୍ଣରକୁ କାଟିକି ଛୋଟ କରାଯାଇଛି। ଯେଉଁଠି ରୁମ୍ ଦେବା କଥା ସେଠି ରୁମ୍ ଦିଆଯାଇନି। ଦକ୍ଷିଣ ପୂର୍ବ କୋଣ ଯେଉଁ ଦିଗ ହେଉଛି ଶୁକ୍ରଙ୍କ ଦିଗ, ସେ ଦିଗକୁ ବଢ଼େଇକି ଘର କରାଯାଇଛି, ରୋଷେଇ ଘର କରାଯାଇଛି। ୟାର ଲିଙ୍କଟା ଆପଣ ବୁଝନ୍ତୁ। ଉତ୍ତର ଦିଗ ହେଉଛି ଇନକମ୍ ଅପରଚ୍ୟୁନିଟିର ଦିଗ। ଘରର ଯେଉଁ ଦିଗ ଠିକ୍ ଥିଲେ ଇନକମ୍ ଅପରଚ୍ୟୁନିଟି, ଇନକମ୍ ବଢ଼େ। ଯଦି କୌଣସି ଲୋକ ସର୍ଭିସ୍ କରୁଥିବ ତାର ପ୍ରମୋସନ୍ ହୁଏ। ଯଦି କୌଣସି ଲୋକ ବିଜନେସ୍ କରୁଥିବ ବିଜନେସ୍ରେ କଷ୍ଟମରଙ୍କ ସଂଖ୍ୟା ବଢ଼େ। ଆଉ ଗୋଟେ ଦିଗ ଦେଖନ୍ତୁ, ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ, ଏ କୋଣ ହେଉଛି ଶୁକ୍ରଙ୍କ ଦିଗ। ଏ ଦିଗ ମଧ୍ୟ ଆର୍ଥିକ ଦିଗ। ମନି ଫ୍ଲୋର୍, ଟଙ୍କାର ସୁଅ ଛୁଟେ ଏଇ ଦିଗରୁ। ଏ ଦୁଇଟି ଯାକ ଦିଗକୁ ଯଦି କୌଣସି ଘରର କର୍ତ୍ତା ଖରାପ କରନ୍ତି, ହେବ କ'ଣ? ଜୀବନରେ ଇନକମ୍ ଅଧିକା ଆସିବ ନାହିଁ। ଯେତିକି ଇନକମ୍ ଆସିବ ସେ କେଉଁ ବାଟ ନା କେଉଁ ବାଟେ ଖର୍ଚ୍ଚ ହୋଇଯିବ। ଆଉ ବାକି ରହିଲା ଇଏ ତ ଘର କଥା, ଘର କେମିତି ବି ହେବ? ଦୁଇଟି ଯାକ ଦିଗ ହେଉଛି ଆର୍ଥିକ ଦିଗ, କିନ୍ତୁ ଦୁଇଟି ଯାକ ଦିଗକୁ ଘରର କର୍ତ୍ତା କ'ଣ ଖରାପ କରିଛନ୍ତି। ସିଏ କ'ଣ ଖରାପ କଲେ? ତାଙ୍କୁ ଯିଏ ପ୍ଲାନ୍ ଦେଇଛନ୍ତି ସିଏ କିଭଳି ଜ୍ଞାନୀ ଆପଣମାନେ ବୁଝିପାରୁଥିବେ। ଯେତେବେଳେ ୟାଙ୍କ ପାଖରେ ପଇସା କିଛି ଆସୁଛି ଘର କରିବା ପାଇଁ, ଯେତେବେଳେ ଉଦ୍ୟମ କରୁଛନ୍ତି ହେଇପାରୁନି, ଦୀର୍ଘ 20 ବର୍ଷ ହେଲାଣି ସେ ଘର ରହିଛି। ଯାହା ବି ହଉ, ହଁ, ଏଠି ମୁଁ ଲକ୍ଷଣ ବିଷୟରେ ଆପଣଙ୍କୁ କହୁଥିଲି। ଯେତେବେଳେ ସେ ପ୍ରଥମରୁ ଘର ଆରମ୍ଭ କରିଛନ୍ତି, ତାଙ୍କ ଘର ସାମ୍ନାରେ ଗୋଟେ ଆମ୍ବ ଗଛଟି ଅଛି। କୁଆଡ଼େ କିଛି ନାହିଁ, ପବନ ପାଣି କିଛି ନାହିଁ ଆଜ୍ଞା, କିନ୍ତୁ ଲେଆଉଟ୍ ଦିନ ବହୁତ ବଡ଼ ଆମ୍ବ ଡାଳ, ମୋଟା ଡାଳଟିଏ ଖସି ପଡ଼ିଲା, ମନକୁ ମନ ଖସି ପଡ଼ିଲା, ପବନ ପାଣି କିଛି ବି ନାହିଁ। ଏଇଟା ବହୁତ ପୂର୍ବରୁ ଗୃହକର୍ତ୍ତାଙ୍କୁ ବୁଝିବାର ଥିଲା କାହିଁକି ଏ ଜିନିଷ ହେଲା ବୋଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କ'ଣ ନା, ଯେଉଁ ଜାଗାରେ ଆମ୍ବ ଗଛଟି ଅଛି ସେ ଦିଗ ହେଉଛି ଦକ୍ଷିଣ ପୂର୍ବ କୋଣ, ଆର୍ଥିକ କୋଣ। ଅର୍ଥାତ୍ ସିଏ ସୂଚେଇ ଦେଉଛି କ'ଣ, ତୁ ଏମିତି ଘର କରନା ବୋଲି। କିନ୍ତୁ ଗୃହକର୍ତ୍ତାକୁ ବୁଝିବାର ଥିଲା, ସିଏ କେମିତି ବୁଝିବ? ସେ ତ ସାଧାରଣ ଲୋକ, କିଏ ବୁଝେଇ ପାରିବ? ଯିଏ ସେ ଘରକୁ ପ୍ରଥମରୁ ଆରମ୍ଭ କରିବା ପାଇଁ ଅନୁମତି ଦେଇଛନ୍ତି, ଅର୍ଥାତ୍ ଯେଉଁ ବାସ୍ତୁବିଦକୁ ଧରି ସେ ପ୍ରଥମରୁ କାମ ଆରମ୍ଭ କରିଛନ୍ତି, ତାଙ୍କୁ ଏ ଜିନିଷ ବୁଝିବାର ଥିଲା। ସେ ଯାହା ବି ହଉ, ତାଙ୍କର ବାସ୍ତୁ ଦେଖିଲା ପରେ ତାଙ୍କୁ ମଧ୍ୟ ଏ ବିଷୟରେ ବୁଝେଇଦେଲି ଭୁଲଟା କେଉଁଠି ରହିଛି। ଆଶା କରୁଛି ନେକ୍ସଟ ମନ୍ଥ ସୁଦ୍ଧା ତାଙ୍କ ଘର କାମ ଆରମ୍ଭ ହେଇଯିବ, ପ୍ରତିକାର ମଧ୍ୟ ହେବ। ଏଇସବୁ ଛୋଟ ଛୋଟ ଜିନିଷ ଦର୍ଶକ ବନ୍ଧୁ, କହିବାକୁ ଗଲେ ତ ଅନେକ ଜିନିଷ କହିବାର ଅଛି, ସବୁ ଜିନିଷ କହିହେବନି। ଖାଲି ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିଲି, ନିକଟ ଅତୀତରେ ଯେଉଁ ଭିଜିଟ୍ ଦୁଇଟା କରିଛି ମୁଁ, ଏଇଥିରୁ କିଛି ନା କିଛି ଆମକୁ ଶିଖିବାକୁ ପଡ଼ିବ। ଯେତେବେଳେ ଆମେ ଘର କରୁଛେ, ଏସବୁ ଲକ୍ଷଣ ଉପରେ ଆମେ ଟିକେ ସତର୍କ ହେବା। କି ଲକ୍ଷଣ ଦେଖାହେଉଛି, କାହିଁକି ଦେଖାହେଉଛି, ଯଦି ନ ବୁଝିପାରୁଛନ୍ତି କାହାକୁ ପଚାରନ୍ତୁ। କିନ୍ତୁ ପଚାରିବେ କାହାକୁ? ବୁଝିଥିବା ଲୋକକୁ ପଚାରିବେ, ଅବୁଝା ଲୋକକୁ ପଚାରିଲେ କିଛି ଲାଭ ହେବନି।